ଦେଖନ୍ତୁ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲାର ଚିକିଟି ନିର୍ବାଚନ ମଣ୍ଡଳୀରେ ଯେଉଁ ଅଭାବନୀୟ ପରିସ୍ଥିତି ଘଟିଛି, ସେ ବାବଦରେ ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ଦିନ ଦ୍ୱିପହରେ ବିଜେପି ସମର୍ଥିତ ପ୍ରାର୍ଥୀ ନୋମିନେସନ ଦାଖଲ କରିବାକୁ ଯିବା ସମୟରେ ତାଙ୍କୁ ବିଜୁ ଜନତା ଦଳର ଗୁଣ୍ଡାମାନେ ଯେଉଁଭଳି ଭାବରେ ଆକ୍ରମଣ କଲେ ଏବଂ ଯେଉଁଭଳି ଭାବରେ ସେମାନେ ରକ୍ତାକ୍ତ ହେଇଛନ୍ତି, ଲହୁଲୁହାଣ ହେଇଛନ୍ତି, ତା ଖବରକାଗଜରେ, ଟିଭିରେ ଆପଣମାନେ ଦେଖିଛନ୍ତି। ଦ୍ୱିତୀୟ କଥା ହେଲା, ସେଇ ଚିକିଟି ନିର୍ବାଚନ ମଣ୍ଡଳୀରେ ଜଣେ ନୋମିନେସନ ଦାଖଲ କରିକି ଆସିଗଲା ପରେ ଅଫିସରେ ପଶିକି, ଆଜ୍ଞା, ଏଭଳି ଘଟଣା ବୋଧହୁଏ କୌଣସି ସଭ୍ୟ ସମାଜରେ କି କୌଣସି ରାଜ୍ୟରେ ଘଟିନଥିବ କି ଜଣେ ବ୍ୟକ୍ତି ଯାଇକି ନୋମିନେସନ ଫାଇଲ କରିକି ଆସୁଛି ଏବଂ ଆସିବା ପରେ ପରେ ବିଜୁ ଜନତା ଦଳର ଗୁଣ୍ଡାମାନେ ଅଫିସ ଭିତରେ ପଶି ଜୋର ଜବରଦସ୍ତି ସେ ପେପରକୁ ଆଣିକି ଚିରିକି ଫୋପାଡୁଛନ୍ତି। ଏଭଳି ଘଟଣା ବୋଧହୁଏ କୌଣସି ରାଜ୍ୟରେ ବା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ତୃତୀୟ କଥା, ଆପଣମାନେ ଜାଣିଛନ୍ତି ଯେ ମାନେ ଏଇ ଗତକାଲି ଭୁବନେଶ୍ୱର 29 ନମ୍ବର ୱାର୍ଡରେ ଜାଗା ଦବାକୁ ନେଇକରି ଜାଗା ଅଭିଯାନ ନାମରେ ସମ୍ପର୍କ ଯାତ୍ରା କରି କୋଭିଡ ନିୟମ କୋଉଭଳି ଭାବରେ ଉଲ୍ଲଂଘନ କରିଛନ୍ତି। ଇଏ ସିଧା ସିଧା କୋଭିଡ ନିୟମକୁ ଉଲ୍ଲଂଘନ କରିବା ଏବଂ ସିଧା ସିଧା ନିର୍ବାଚନ ଆୟୋଗଙ୍କ ଦ୍ୱାରା ଯେଉଁ ନିୟମ କରାଯାଇଛି ଆଚରଣ ବିଧିକୁ ଉଲ୍ଲଂଘନ କରିବା, ଇଏ ସମସ୍ତ ଘଟଣା ବିଜୁ ଜନତା ଦଳ ଦ୍ୱାରା ପ୍ରାୟୋଜିତ ଭାବରେ କରାଯାଉଛି। ଏ ସମ୍ପର୍କରେ, ଏ ବିରୁଦ୍ଧରେ ଆମେ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କ ହସ୍ତକ୍ଷେପ ଦାବି କଲୁ ଏବଂ ଏ ସମ୍ପର୍କିତ ସମସ୍ତ ଦସ୍ତାବିଜ ମଧ୍ୟ ତାଙ୍କୁ ହସ୍ତଗତ କରିଛୁ ଯେ କୋଉଭଳି ଭାବରେ କୋଭିଡ ନିୟମ ଉଲ୍ଲଂଘନ ଏବଂ ନିର୍ବାଚନୀ ଆଇନ ଉଲ୍ଲଂଘନ କରିଛନ୍ତି ଏବଂ ଆ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ ରଖିଲୁ।
ମ୍ୟାଡ଼ାମ, ଜାଗା ସମ୍ପର୍କ ଅଭିଯାନ କୋଉଠି ହଉଥିଲା?
29 ନମ୍ବର ୱାର୍ଡ, ଭୁବନେଶ୍ୱର 29 ନମ୍ବର ୱାର୍ଡରେ ଜାଗା ସମ୍ପର୍କ ଅଭିଯାନ ନାଁରେ ଲୋକଙ୍କୁ ଏକତ୍ରିତ କରି ଭୋଜି ଭାତ ବାଣ୍ଟିବାର ଫଟୋ ମଧ୍ୟ ଆମ ପାଖରେ ଅଛି, ଯାହା ଆମେ ଏଇଠି ସବମିଟ୍ କରିଛୁ। ଏହା ସିଧା ସିଧା ଭାବରେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛି ଏବଂ ବର୍ତ୍ତମାନ ସମୟରେ କିଏ କହିଲା ଯେ ଜାଗା ମିଶନର କାର୍ଯ୍ୟକ୍ରମକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କୁ ଏକଜୁଟ କରିବା ପାଇଁ, ଭୋଟ ହାତେଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ତାହା ତ ସ୍ପଷ୍ଟ ଜଳ ଜଳ ହେଇକି ଜଣାପଡ଼ିଯାଉଛି। ତା ବିରୁଦ୍ଧରେ ଆମେ ନିର୍ବାଚନ ଆୟୋଗଙ୍କର ଦୃଷ୍ଟି ଆକର୍ଷଣ କରିଛୁ।